ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛେ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ଆଜି ହଉଛେ ଗୁରୁବାର, ଆଉ ଏଇଟା ହଉଛେ ଗୁରୁବାରର ସେକେଣ୍ଡ ପାଲି, ମାଣବସା ଗୁରୁବାର। ତ ଫାର୍ଷ୍ଟ ପାଲି ମୁଇଁ ନାଇଁ କରିନା, ଆଜି ଫାର୍ଷ୍ଟ କଲି ମୁଇଁ ସେକେଣ୍ଡ ପାଲିରେ। ଆର୍ ଫାର୍ଷ୍ଟ ପାଲି କାଁ ଯେ ନାଇଁ କରି କହିବି ମୁଇଁ। ତ ଫାର୍ଷ୍ଟ ପାଲି ଦିନ କରବି ବୋଲି ଭାବୁଥିଲି ନା ମୁଇଁ, ତାପରେ ସେ ଆମର୍ ନନ୍ଦମାନେ ଆସିଲେ ବୋଲେ ତାଙ୍କର କାମ ଥିଲା ବରଗଡ଼ନେ, ସେମାନେ ବରଗଡ଼ ଯିବା ଲାଗି ଆସିଥିଲେ। ତ ଗୋଟେ ଦିନ ହେଲା ସେମାନେ ରହିଲେ। ଆଉ ଆମ ଘରେ ତ ଜାଣିଛ ଟିକେ ସର୍ଟ ଜାଗା ସର୍ଟ, ତ ସେ ପାଖେ ଶୋଇସନ୍, ତ ପୂଜା ପାଖେ କରି ନାଇଁ ହୁଏ ବୋଲି ହେନ୍ତା ଭାବଲି ଆଉ ନାଇଁ କରି। ନହେଲେ ଘର ଘୁରା ସଫା କରିଥିଲି ନା, କପଡ଼ା ଲତା ମାନେ ବି ସଫା କରିଥିଲି କରବି ବୋଲି, ତ ତାପରେ ନାଇଁ କରି। ଆଉ ଆମ ପଡ଼ାରେ ବି କେତେ ଜଣ ନାଇଁ କରି ଫାର୍ଷ୍ଟ ପାଲି, ତ ମୁଇଁ ପଚାରିଲି ସେମାନକେ, ତ ସେମାନେ କରୁ ବୋଇଲେ, ତ ତାରପରେ ମୋକେ ବି ଇଚ୍ଛା ନାଇଁ ଲାଗଲା, ତ ନାଇଁ କରି। ଆଉ ଇ ସେକେଣ୍ଡ ଗୁରୁବାର ନାଇଁ କରିଛେଁ ଏଟା। ତ ଭିଡ଼ିଓ ହେତ୍କି କିଛି ମାଣ ବସେଇବାଟା ହେତ୍କି କିଛି ନାଇଁ ଦେଖେଇବା, ଟିକେ ଟିକେ ଖାଲି ଦେଖେଇଛେଁ। ଝୋଟି ପକେଇବାଟା ଟିକେ ଆଉ ପୂଜା କରବାଟା ବି ମୁଇଁ ନାଇଁ ଦେଖାଇନା। ଲେକିନ୍ ମୁଇଁ ଉଠଲି, 3 ବଜେ ଉଠଲି, ଆଉ ଛୋଟ ଛୁଆ ଗୋଟେ ଅଛି, ହେଥିର୍ ଲାଗି ଟିକେ ଗରମ ପାଣି ଗାଧବି ବୋଇଲି, ଥଣ୍ଡାଟା ହେଲେ ତାକେ ଥଣ୍ଡା ହେଇଯାଉଛେ ଅଲରେଡ଼ି, ତାକେ ଥଣ୍ଡା ହଉଛେ ନା, ଆର୍ ହେଇଯିବା ବୋଇଲି। ଆଉ ତ 3 ବଜେ ଉଠଲି ଆଉ ପାଣି ଗରମ କଲି। ତାରପରେ ଆର୍ ଟିକେ ଆସଲି ଆର୍ ରାତ ଦିନ ଶୁଇ ନାଇଁ ଜାନିନା। ତାରପରେ ଦେଖିଲି ଯେ 3:44 ହେଇଯାଇଥିଲା ନା। ତାରପରେ ଗଲି, ଫଟାଫଟ ଗାଧଲି, ଆସଲି ଆଉ ଭଗବାନକେ ଗୁଧେଇବା ଲାଗି ପାଣି କିନି, ଇଆଡ଼େ ତ ସପ୍ଲାଇ ପାଣି ଦିନ ବେଲିଆ ଦେସି ବେଲେ 7-8 ବଜେ ଆଡ଼େ, ତ ନଲ୍କେ ଯିବାକେ ପଡ଼୍ସି। ତ ସେ ନନା ମାନକେ ଆନି ମାଗିଥିଲି ମୁଇଁ, ସେମାନେ ନଦୀ ଗାଧି ଯାଏସନ୍। ତ ନନା ମାନେ କମ୍ ପାଣି ଆଣିଥିଲେ, ତ ମୁଇଁ ମା'କେ ସାଙ୍ଗେ ମଗେଇଲି। ଆରୁ ନଲକୁଆଁକେ ଟିକେ ଦୁରିଆ ଅଛେ ବେଲେ ଆମର୍ ପଡ଼ା ବାହାରେ ପୁରା, ତ ସେନେକେ ମୁଇଁ ମା'କେ ସାଙ୍ଗେ ମଗାଲି ଆର୍ ପାଣି ଆନିଗଲି। ଆଉ ତାର୍ ପରେ ଆଣିକିନା ଭଗବାନକେ ଗୁଧେଇ କରି ତାର୍ ପରେ ଯାଇକରି ପୂଜା କଲି। ତ ଖୁବ୍ ବେଲ୍ ହେଇଗଲା, ତ ମୁଇଁ ଭିଡ଼ିଓକେ ଆର୍ ମାଇଣ୍ଡ ନାଇଁ ଦିନା, ଆଉ ଭିଡ଼ିଓ ତ ଆର୍ ଲେଟ୍ ହେଇଯିବା, ସକାଳ ହେଇଯିବା ପୁରା ବୋଇଲି ଆଉ ଭିଡ଼ିଓ ନାଇଁ ବନାଇ, ଟିକେ ଖାଲି ବନେଇଛେ, ସେଟା ଏକା ଦେଇଦେବି ଇନ। ତ ମୋର୍ ଭିଡ଼ିଓ ମାନେ ଯଦି ଦେଖୁଛନ୍, ପ୍ଲିଜ୍ ଲାଇକ୍ ଆରୁ ସବସ୍କ୍ରାଇବ୍ ଟିକେ କରବେ ଆଉ ମୋକେ ଟିକେ ସପୋର୍ଟ କର। ତ ଚାଲନ୍, ମୁଇଁ ଆଜି ଯେତିକି ଭିଡ଼ିଓ ବନେଇଛେଁ ଗୁରୁବାରର ଟିକେ ଦେଇ ଦଉଛେଁ, ଦେଖନ୍, ତାରପରେ କଥା ହେମା। ତ ଏଇଟା ମୁଇଁ ଝୋଟି ଲେଖୁଛେଁ। ଏଇଟା କାଲି ସନ୍ଧ୍ୟା, ସନ୍ଧ୍ୟା ବେଲେ ରାତିରେ 8-9 ବଜେ ଆଡ଼ର ଭିଡ଼ିଓ, ହେତ୍କି ବେଲୁ ଭିଡ଼ିଓ ଷ୍ଟାର୍ଟ କଲି ଆଉ ଆଜି ମାଣ ବସେଇ ସାରିଲା ପରେ ମୁଇଁ ଏଣ୍ଡ କରିଛେଁ। ତ ଏଇଟା ଦୁଆରେ ମୁଇଁ ସେ ଯେନ୍ ମୁଇଁ ବସିଛେଁ ସେ ପାଖେ ନାଇଁ ଝୋଟି ନାଇଁ ପକାବାର୍ ନା, ବେଲେ ବଡ଼୍ ଝୋଟି ନାଇଁ ପକେଇବାର୍ ନା, ଖାଲି ଦୁଇଟା ସିଢ଼ି ଯେନ୍ ଅଛେ ସେନେ ସେନେ ଖାଲି ପକେଇ ଦଉଛେଁ। ବେଲେ ସେ ପାଖେ ଇ ଗିଟି ମାନେ ପକା ହେଇଥିଲା ଆଉ ମୁଇଁ କଂକ୍ରିଟ୍ କରବି ଝୋଟି ଲଗବାର୍ ଲାଗି ବୋଲି ସିମେଣ୍ଟ ବି ଆଣିଥିଲି। ହେଲେ ଇ ରାସ୍ତା ଆସିଛେ ବୋଲିକିନା କହୁଛନ୍, ବେଲେ ରାସ୍ତା ହେବା, ଇ ରୋଡ଼ ରାସ୍ତା ଆସିଛେ ଗଭର୍ନମେଣ୍ଟରୁ, ଆମର୍ ଦୁଆର ମାନେ ସବୁ ଏଇଟା କଂକ୍ରିଟ୍ ହେବା। ତ କାଁ ଯେ ଆର୍ କରିଯିବ ବୋଲିକରି ଘରେ ମନା କଲେ, ରାସ୍ତା ତ ଆସିଛେ ବୋଲିକରି, ତ ହେଥିର୍ ଲାଗି ମୁଇଁ ନାଇଁ କରିନା ସେଟା। ତ ହେଥିର୍ ଲାଗି ତଲେ ଭଲ୍ ନାଇଁ ହୁଏ ଝୋଟି ଆଙ୍କ୍ଲେ ବେଲେ ଖାଲ୍ ଢେପ୍ ଖାଲ୍ ଢେପ୍ ଭଲିଆ ହେଇଯିବା, ଖାଲି ଗେଟି ପକା ହେଇଛେ ହେଥିର୍ ଲାଗି। ତ ମୁଇଁ ସେନ ନାଇଁ କରିନା, ଖାଲି ଉପରେ ଉପରେ କରିଦେଇଛେଁ ହେଟା। ଆଉ ବାହାରୁ ଯେନ୍ ପୂଜା କରି କରି ନେବି ଯେ ସେ ପାଖକୁ ଏକା ନେବି ନା, ବେଶୀ ତଲ୍କେ ନାଇଁ କରବାର୍, ଖାଲି ଏତ୍କି ଏକା ଝୋଟି ଲେଖିଦେଇଛେଁ। ତାର୍ ପରେ ଘରକେ ନେବି। ଫାଷ୍ଟ ଦୁଆରେ ଝୋଟି ଲେଖିକିନା ପରେ ଘରକେ ଝୋଟି ଲେଖି ଲେଖି କରି ନେବି। ତ ଏଟା ମୁଇଁ ନାଇଁ ଖେଇଥିତା ଆଉ 8-9 ବଜେ ତକ୍ ଝୋଟି ସବୁ କରି ସାରଲି। ଆଉ ତାର୍ ପରେ ପୁରା ଲାଷ୍ଟକେ ସବୁ ଲୋକ୍ ଖାଇଥିଲେ ନା, ପୁରା ଲାଷ୍ଟକେ ଖାଇଲି ମୁଇଁ। ଆଉ ଭିଡ଼ିଓ ବି ଟିକେ ଏକା କଲି ନା, ବେଲେ ବେଶୀ ଲେଟ୍ ହେଇଯିବା ରାତିରେ, ସେ ମିଷ୍ଟି କାନ୍ଦବା ଆଉ ଡିଷ୍ଟର୍ବ କରବା ପରେ ବୋଇଲି ଆଉ ଭିଡ଼ିଓ ଟିକେ ଟିକେ ଖାଲି ଭିଡ଼ିଓ କରିଦେଲି ଆଉ ତାର୍ ପରେ ବନ୍ଦ କରିଦେଲି। ଆଉ ମୁଇଁ ନିଜେ ଏକା କଲି ନା, ଘରର୍ ଝୋଟି ଲେଖବାଟା ମାନେ ନାଇଁ ଦେଖାବାର୍ ନା, ଖାଲି ଦୁଆରୁ ଟିକେ ଦେଖେଇ ଦେଇଛେ। ପରେ ଝୋଟି କରି ସାରିଲା ପରେ ଦେଖେଇଛେ ଭିଡ଼ିଓରେ। ତ ଏଇଟା ମା ଚାଉଲ୍ ବତୁରେଇ ଦେଇଥିଲେ ପିଠଉ ବାଟବାର୍ ଲାଗି, ଝୋଟି ଲାଗି। ତ ଟିକେ କମ୍ କରବ ବୋଲିକରି କହେଲା କି କେତେ ନି କେତେ ଗୁଡ଼ା ଫୁଲେଇ ଦେଇଥିଲେ।
ତ ମୁଇଁ ଝୁଟି ଯଦି କରବାର୍ ଥିଲା କଲି, ଆଉ ବାକିଟା ଅଲଗି ଗଲା, ତାକେ ପକେଇ ଦେବାକେ ପଡ଼ଲା। ଇ ବାଦୁଆରେ କରିଦେବି, ଆଉ ଆର୍ ଗୋଟେ ବାଦୁଆର ଅଛେ, ଦୁଇଟା ବାଦୁଆର ଅଛେ ଆମର୍। ତ ସେ ବାଦୁଆରେ ବି ଟିକେ ଝୁଟି ପକେଇଦେବି। ବାକି ଭିତରକେ ସିଆଡ଼େ ନାଇଁ ନେନା, ଇଆଡ଼ୁ ଏକା ଭିତରକୁ ଯିବା ପୂଜା କରବା ପାଖ୍କେ। ତ ଏଇଟା ସବୁ ପୂଜା କରବେ ବୋଇଲେ ଆଉ ସାନ୍ଟା ବି ସେନ ଶୁଇସନ୍ ଯେ ସେନ ନେଇ ଶୁଇନା ଆଜି, ଆମର୍ ରୁମ୍ରେ ଏକା ଶୁଇଲେ। ସବୁ ଲୋକ୍ ସେ ଗୁଟେ ରୁମ୍ନେ ଶୁଇନୁ, ମା, ସାନ୍ଟା, ମଧୁ, ମୁଇଁ ଆର୍ ମିଷ୍ଟି କରି। ଆଉ ବାକି ଦୁଇଟା ରୁମ୍କେ ଛାଡ଼ି ଦେଇଥିଲେ। ମୁଇଁ ଝୋଟି ମାନେ ଲେଖି ଦଉଥିଲି ଏତ୍କି ବେଲେ, ହେଥିର୍ ଲାଗି। ଏଇଟା ଖୁବ୍ ଥଣ୍ଡା ଲାଗୁଥିଲା, ତ ମୁଇଁ ସ୍ୱେଟର୍ ଲଗେଇଛେଁ। ମୁଇଁ ଝୋଟି କରସି ଯେ ଜଲ୍ଦି ଜଲ୍ଦି ନାଇଁ କରିପାରେ, ବେଲେ ଟିକେ ଭାବି ଭାବି କରବାକୁ ପଡ଼୍ସି, ହେତ୍କି ଭଲ୍ ଝୋଟି ନାଇଁ ଆସେ ମକେ, ତ ଟିକେ ଟାଇମ୍ ଲାଗ୍ସି। ତ ମୁଇଁ ବେଶୀ ଟାଇମ୍ କରିଦେଲି ଏଇଟା କରୁ କରୁ। ମିଷ୍ଟିକେ ମା ଧରିଥିଲେ ଆରୁ ଶୁଏଇ ଶୁଆ ଦେଇଥିଲେ ନା। ମୁଇଁ ଖାଇ ପିଇକିନା ପରେ ଉଠଲା ସେ, ଆଉ ତାର୍ପରେ ଆର୍ ଶୁଇଦେଲା। ଝୋଟି କରି ସାରିଲା ପରେ ମୁଇଁ ଖୁରିକିନା ଅଧା ମାଜିଥିଲେ ନା, ସେମାନେ ଖାଇ ଖାଇ କରି ମାଜି ଦେଇଥିଲେ ନା, ମା ଖାଇଲେ ଆର୍ ତାକରଟା ସେମାନେ ଧୋଇ ଦେଇଥିଲେ ନା, ଆଉ ତାପରେ ମଧୁ ମାନେ ଖାଇଲେ ଆର୍ ସେମାନେ ଧୋଇ ଦେଇଥିଲେ ନା। ବାକି ମୁଇଁ ଖାଇଲି ଆଉ ମୋରଟା ଆଉ ଗଞ୍ଜ କଢ଼େଇ ମାନେ ସବୁ ମାଜଲି ଆଉ ରଖ୍ଲି। ହେତ୍କି ବେଲେ ତ ଖୁବ୍ ଅନ୍ଧାର ବେଲେ ଖୁବ୍ ଟାଇମ୍ ହେଇଯାଇଥିଲା ନା, 10, 10:30 ତକ୍ ତ ହେଇଯାଇଥିଲା ନା। ତାର୍ପରେ ମୁଇଁ ସକାଲେ ଗାଧବାର୍ ଲାଗି ପାଣି ଟିକେ ବହରେଇଥିଲି ଗଞ୍ଜ ଗୁଟ୍ତି, ବେଲେ ସକାଲେ ଯେନ୍ତା ଉଠିକିନା ଗରମ କରି କରି ତାକେ ଗାଧବି ବୋଲିକରି। ବେଲେ ମିଷ୍ଟିକେ ସର୍ଦି ହେଇଯାଉଛେ, ହେଥିର୍ ଲାଗି। ଆଉ ସର୍ଦି ନାଇଁ ହଉଥିଲେ ବି ମୁଇଁ ପାଣି ଟିକେ ଗରମ କରି କରି, ବେଲେ ବାସି ପାଣି ଥିସି ଟାଙ୍କିରେ, ବେଶୀ ଥଣ୍ଡା ଲାଗ୍ସି, ହେଥିର୍ ଲାଗି ପାଣି ଟିକେ ଗରମ କରି କରି ମିକ୍ସ କରି କରି ଗାଧସି ମୁଇଁ। ଆଉ ନଦୀକେ ନେଇ ଯାଏ, ବାକି ଲୋକମାନେ ଯାଏସନ୍। ନଦୀର୍ ପାଣି ତ ବେଶୀ ଥଣ୍ଡା ଲାଗ୍ସି, ହେଥିର୍ ଲାଗି ମୁଇଁ ନାଇଁ ଯିବା। ସେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏକା ଯାଏସୁଁ, ଆଉ ତାପରେ ଅଲଗା ଦିନ ମାନେ ବି ଯେନ୍ ଦିନ ପାଣି ନାଇଁ ଦେ, ଲାଇଟ୍ ନାଇଁ ଥିଲେ କି ପାଇପ୍ର ମଟର୍ର ପ୍ରୋବ୍ଲେମ୍ ଥିଲେ ନାଇଁ ଦେଲା ଦିନ ନଦୀକେ ଯିବାକେ ପଡ଼୍ସି। ତ ଦେଖ, ମୁଇଁ ଏଇଟା ଏନ୍ତା କରି କରିଛେଁ ଝୋଟି। ତାର୍ପରେ ଏଇଟା ସକାଲର୍ ଭିଡ଼ିଓ। ମୁଇଁ ପୂଜା ପୂଜି ଏଇଟା ସବୁ କରିଦେଇ ସାରିଲା ପରେ ମୁଇଁ ଭିଡ଼ିଓ ଏଇଟା ଷ୍ଟାର୍ଟ କଲି। ପୂଜା କଲା ବେଲେ ନାଇଁ ଦେଖାବାର୍ ନା। ତ ଏଇଟା ମୁଇଁ ଏନ୍ତା କରି କରିଥିଲି ଝୋଟି। ବାହାରେ ଦୀପ, ଧୂପକାଠି ଆଉ କଲସ୍ ବସେଇଛେଁ। କଲସ୍ ବାହାରେ ବି ବସେଇଲେ ହେସି, ଘରେ ବି ବସେଇଲେ ହେସି। ସେ ଫାର୍ଷ୍ଟ ବର୍ଷ ଯେନ୍ଟା କରିଥିଲି ମୁଇଁ, ଘରେ ଗୋଟେ ବି କଲସ୍ ବସେଇଥିଲି ଆଉ ବାହାରେ ଗୋଟେ ବି। ତ ଏଇଥର ଗୋଟେ କଲସ୍ ବସେଇ ଦେଇଛେ ନା ବାହାରେ ଏକା। ଆଉ ଏଇଟା ଏ ପାଖେ ମୁଇଁ ମାଣ ବସେଇସି, ଯେନ୍ ପାଖେ ମୁଇଁ ପୂଜା କରସି ସବୁଦିନ, ତାର୍ ତଲେ। ଆଉ ହେଟା ଯେନ୍ ହାଣ୍ଡି ଗୋଟେ ଅଛେ ଯେ ସେନେ ରଖା ହେଇସି ଭଗବାନ ମାନକେ ସବୁ। ଆଉ ଏଇ ଶାଢ଼ୀ ଏନ୍ତା ଅଛେ, ପୁରା କଟନଟା। ଫାର୍ଷ୍ଟ ଟାଇମ୍ ପିନ୍ଧିଥିଲି ଯେ ପୁରା ଠିଆ ଠିଆ ହେଇଯାଉଥିଲା, ଏବେ ଟିକେ ଏନ୍ତା ହେଇଛେ। ଆଉ ଟିକେ ସର୍ଟ ହେଇଯାଇଛେ ବେଲେ ଏଇଟା ବ୍ଲାଉଜ୍ ପିସ୍ ବି ଅଛେ ବୋଲିକରି କହିଲା, ବାକି ବ୍ଲାଉଜ୍ ପିସ୍ ନେଇ ଥି, ଟେଲର୍ ନେ ଦେଖେନୁ ତ ଟେଲର୍ ବାଲା କହିଲା କି ବ୍ଲାଉଜ୍ ପିସ୍ ବି ଅଛେ ଇନ ବୋଲିକରି। ଆର୍ ସେ ଯେନ୍ କିଣି ଆନୁ ସେନେ ବି ବ୍ଲାଉଜ୍ ପିସ୍ ଅଛେ ବୋଲି କହିଲା। ତ ବ୍ଲାଉଜ୍ କାଟିକିନା ସିଲେଇ ଦେଲା ପରେ ଶାଢ଼ୀ ଟିକେ ସର୍ଟ ହେଇଯାଇଛେ, ତ କମ୍ କୁଚ୍ ହେସି। ତ ଆଜି ଏତ୍କି ଏକା ଭିଡ଼ିଓ ବନେଇଥିଲି। ଆଉ ଇ ଶାଢ଼ୀ ହଉଛେ ଆମେ ମିଷ୍ଟି ବାପା ବେଲେ ମିଷ୍ଟି ନାଇଁ ଥିତା, ଆଉ ମିଷ୍ଟି ବାପା ସାଙ୍ଗେ ମୁଇଁ ସେମାନେ ଯେନ୍ କମ୍ପାନୀରେ ରହୁଥିଲେ, ସେ କମ୍ପାନୀରେ ତାକର୍ ସାଙ୍ଗେ ଯାଇକରି ମୁଇଁ ସିଆଡ଼େ ଭଡ଼ାନେ ରହୁଥିନୁ। ବେଲେ କେତେ 3-4 ମାସ ଖାଲି ରହିନୁ, ତାର୍ ପରେ ଘରେ ରହିଲି ନା ମୁଇଁ। ତ ହେତ୍କି ବେଲକେ ଆସ୍ଲା ଟାଇମ୍ରେ ମକେ ଶାଢ଼ୀ ମକେ ଭଲ୍ ଲାଗ୍ଲା, ବେଲେ ପୂଜା କରବାର୍ ଲାଗି ଏକା ମାଣ ବସାବାର୍ ଲାଗି ହ୍ୱାଇଟ୍ ଶାଢ଼ୀ କିଣିବି ବୋଲି ଭାବୁଥିଲି। ତ ଏଇ ଶାଢ଼ୀ କିଣିକରି ଆଣିଥିଲି। ତ ମାଣ ବସାଲେ ମୁଇଁ ଏଇ ଶାଢ଼ୀ ଏକା ପିନ୍ଧସି। ଏଇଟା ଆନ୍ଧ୍ରା ସାଇଡ଼୍ର, ବେଲେ ପୁରୁଷୋତ୍ତମ ପାଟନମରେ ଆମେ ରହୁଥିନୁ। ତ ଏଇଟା ମୁଇଁ ଶାଢ଼ୀ କିଣିଥିଲି। ଆଉ ଗୋଟେ ଶାଢ଼ୀ କିଣିଥିଲି କଟନ୍ର, ସେଟା ଆମର ନନ୍ଦକେ ଦେଇଦେଲି ମୁଇଁ। ଆଉ ଏଇଟା ମୁଇଁ ରଖ୍ଲି ବେଲେ ପୂଜା ପାଠ କରବାର୍ ଲାଗି ଏକା ହ୍ୱାଇଟ୍ ଶାଢ଼ୀ ଭଲ୍ ବୋଲିକରି। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଟିକେ କରବେ। ଆଉ ଯଦି ମୋର୍ ଚ୍ୟାନେଲ୍ ନେ କିଏ କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବେଲ୍ ଆଇକନ୍କେ ବି ଦାବି ଦେବେ, ଯେନ୍ ଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ମାନେ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେ ନା। Bye, see you, take care.